ଦେଖନ୍ତୁ, ଜୀବନଟା ଏକ ନାଟକ। ତେଣୁକରି ଆଉ ବିଶ୍ୱ ନାଟ୍ୟ ଦିବସରେ ତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ, କିନ୍ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଆମେ ତାର ଅଭିନେତା। ସେ ଯେଉଁ ରଙ୍ଗମଞ୍ଚ ଆମର, ତା ଦେହରେ ଆମେ ଅଭିନୟ କରି ଚାଲିଛେ। ତେଣୁକରି ଏଠି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ତେଣୁକରି ଏଇ ଜୀବନର ରଙ୍ଗମଞ୍ଚଠୁ ନେଇକି ଯେଉଁ ନାଟ୍ୟର ଯେଉଁ ରଙ୍ଗମଞ୍ଚ ପର୍ଯ୍ୟନ୍ତ, ମୁଁ କହିବି ଏ ସବୁବେଳେ ସୁଖଦ ଅନୁଭୂତି ହେଇକି ରହୁ ସମସ୍ତଙ୍କ ପାଇଁ।
Thank you.
ଧନ୍ୟବାଦ।
ଏଇ ନାଟ୍ୟ ଦିବସରେ ନୂଆ ନୂଆ ଯେଉଁ କଳାକାର ଆସୁଛନ୍ତି, ଯୁବ କଳାକାର, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଯୁବ କଳାକାର ଆସୁଛନ୍ତି, ଭଲ କାମ କରନ୍ତୁ, ଭଲ କାମ କରନ୍ତୁ, ଅନେଷ୍ଟିର ସହିତ କାମ କରନ୍ତୁ। ପରିଶ୍ରମ ଦରକାର ଏଥିରେ। ଏମିତି ସହଜରେ କୌଣସି ଜିନିଷ ତ ମିଳେନି। ତେଣୁକରି କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ତେଣୁକରି ଖାଲି କୃଷ୍ଣଙ୍କୁ ଖୋଜିଲେ ତ ହେବନି, କଷ୍ଟ ବି କରିବାକୁ ପଡ଼ିବ ତା ପାଇଁ। ଦେଖନ୍ତୁ, ଜୀବନଟା ଏକ ନାଟକ। ତେଣୁକରି ଆଉ ବିଶ୍ୱ ନାଟ୍ୟ ଦିବସରେ ତ ମୋର ଶୁଭେଚ୍ଛା ଅଭିନନ୍ଦନ ରହିବ, କିନ୍ତୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଆମେ ତାର ଅଭିନେତା। ସେ ଯେଉଁ ରଙ୍ଗମଞ୍ଚ ଆମର, ତା ଦେହରେ ଆମେ ଅଭିନୟ କରି ଚାଲିଛେ। ତେଣୁକରି ଏଠି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ କଳାକାର। ତେଣୁକରି ଏଇ ଜୀବନର ରଙ୍ଗମଞ୍ଚଠୁ ନେଇକି ଯେଉଁ ନାଟ୍ୟର ଯେଉଁ ରଙ୍ଗମଞ୍ଚ ପର୍ଯ୍ୟନ୍ତ, ମୁଁ କହିବି ଏ ସବୁବେଳେ ସୁଖଦ ଅନୁଭୂତି ହେଇକି ରହୁ ସମସ୍ତଙ୍କ ପାଇଁ।
Thank you.
ଧନ୍ୟବାଦ।
ଏଇ ନାଟ୍ୟ ଦିବସରେ ନୂଆ ନୂଆ ଯେଉଁ କଳାକାର ଆସୁଛନ୍ତି, ଯୁବ କଳାକାର, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଯୁବ କଳାକାର ଆସୁଛନ୍ତି, ଭଲ କାମ କରନ୍ତୁ, ଭଲ କାମ କରନ୍ତୁ, ଅନେଷ୍ଟିର ସହିତ କାମ କରନ୍ତୁ। ପରିଶ୍ରମ ଦରକାର ଏଥିରେ। ଏମିତି ସହଜରେ କୌଣସି ଜିନିଷ ତ ମିଳେନି। ତେଣୁକରି କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ। ତେଣୁକରି ଖାଲି କୃଷ୍ଣଙ୍କୁ ଖୋଜିଲେ ତ ହେବନି, କଷ୍ଟ ବି କରିବାକୁ ପଡ଼ିବ ତା ପାଇଁ।